अगर आप 10 घंटे का काम करेंगे, 11 घंटे।
ଆଗାମୀ 100 ଦିନ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରୀୟ ଅଧିବେଶନରେ ମୋଦିଙ୍କ ଆହ୍ୱାନ।
इस दौरान मुझे गोवा से कैबिनेट हिस्सा है, मंत्रालय में रिकॉर्ड से वर्णन किया, इसलिए मैं ज्यादा उसमें नहीं कहना
2024 ସାଧାରଣ ନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ କରିବାକୁ ହେଲେ ଆଗାମୀ 100 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ ବସିଥିବା ବିଜେପି ଜାତୀୟ ଅଧିବେଶନକୁ ସମ୍ବୋଧନ କରି ଏହି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜେପି ଏକାକୀ 370 ଆସନ ଜିତିବ, ଏନ୍ଡିଏକୁ ମିଳିବ 400ରୁ ଅଧିକ ଆସନ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ନୂଆ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
18 फरवरी है, सबका विश्वास
ସେହିପରି କେନ୍ଦ୍ରୀୟ ଯୋଜନାର ହିତାଧିକାରୀ ଓ ଉପକୃତ ହେଉଥିବା ଗୋଷ୍ଠୀ ସମୂହ ସହ ସଂଯୋଗ ସ୍ଥାପନ କରିବାକୁ ନେତା ଓ କର୍ମୀଙ୍କୁ କହିଛନ୍ତି ମୋଦି।
का जीवन को बदलने के लिए आने वाले 100 दिनों तक बीजेपी के हर कार्यकर्ता को अपने लिए नए लक्ष्य बनाने होंगे, उन्हें प्राप्त करना होगा। बीते वर्षों में भाजपा सरकार की योजनाओं का लाभ करोड़ों लाभार्थियों को मिला है। हमें हर लाभार्थी तक पहुंचना है और मेरी एक व्यक्तिगत प्रार्थना है, करोगे? जरा हाथ ऊपर करके बताइए, करोगे? करोगे? हर लाभार्थी के पास जाइए, उनको कहना कि प्रधान सेवक नरेंद्र मोदी ने उन्हें प्रणाम कहा है।
ବଡ଼ କଥା ହେଉଛି, 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ସ୍ଥିର କରିବାକୁ ଦିଲ୍ଲୀରେ ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆୟୋଜନ ହୋଇଛି। ଏଥିରେ ରାଜ୍ୟ ବିଜେପି ସଭାପତିଙ୍କ ସହ ସମସ୍ତ ରାଷ୍ଟ୍ରୀୟ ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ, ସାଂସଦ, ବିଧାୟକ, ପୂର୍ବତନ ସାଂସଦ ଓ ବିଧାୟକ, ରାଜ୍ୟ ମୋର୍ଚ୍ଚାର ସଭାପତି ଏବଂ ସମ୍ପାଦକ ଆଦି 288 ଜଣ ଯୋଗ ଦେଇଛନ୍ତି। ରାଷ୍ଟ୍ରୀୟ ଅଧିବେଶନରେ ଆଗାମୀ ନିର୍ବାଚନରେ ଓଡ଼ିଶାରେ ସରକାର ଗଢ଼ିବାକୁ ଦିଆଯାଇଛି ଟାର୍ଗେଟ। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଷ୍ଟ୍ରୀୟତା ଓ ଦେଶଭକ୍ତି ଆଧାରରେ ନିର୍ବାଚନ ହେବ। ଇସ୍ ବାର 400 ପାର ପାଇଁ ସଂକଳ୍ପ ନିଆଯାଇଛି। ସ୍ଲୋଗାନ ରହିବ ଫିର୍ ଏକ ବାର ମୋଦି ସରକାର। ରାଜ୍ୟ ପାଇଁ ସ୍ଲୋଗାନ ଦିଆଯାଇଛି ଓଡ଼ିଶାରେ ବିଜେପି ସରକାର।
ଏଥର ସରକାର ଦେଶରେ ତୃତୀୟ ଥର ହେବ, ମୋଦିଜୀଙ୍କ ନେତୃତ୍ୱରେ ହେବ। 400ରୁ ଉର୍ଦ୍ଧ୍ୱ ସଂଖ୍ୟାଗରିଷ୍ଠତାରେ ସରକାର ହେବ। ଏ ଲକ୍ଷ୍ୟରେ ସମସ୍ତେ ସଂକଳ୍ପ ନେଇକି ଆଜି ଇଏ ଆମର ଇଏ ଯେଉଁ ଅଧିବେଶନ ହେଲା, ରାଷ୍ଟ୍ରୀୟ ଅଧିବେଶନ, ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ସର୍ବନିମ୍ନ 400 ପାର ହେବ ଏଥର ସଂଖ୍ୟା। ଏଥର ମୋଦିଙ୍କ ନେତୃତ୍ୱରେ ସରକାର ହେବ, 400ରୁ ଅଧିକା ସିଟ୍ରେ ସରକାର ହେବ, ଓଡ଼ିଶାରେ ବିଜେପିର ସରକାର ହେବ, ଡବଲ ଇଞ୍ଜିନ୍ ସରକାର।
ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପାଇଁ 2024ରେ ଲଢ଼େଇ କରିବ ବୋଲି କହିଛନ୍ତି ମନମୋହନ ସାମଲ। ବିଶେଷ କରି ମୋଦି ଟଙ୍କା ପଠାଉଥିବା ବେଳେ ରାଜ୍ୟ ସରକାର ଠିକ୍ ଭାବେ ଖର୍ଚ୍ଚ କରିପାରୁନାହାନ୍ତି ବୋଲି ଭୋଟରଙ୍କୁ ବୁଝାଇବ। ବିଜେପି କ୍ଷମତାକୁ ଆସିଲେ ଚିଟଫଣ୍ଡ ଟଙ୍କା ଫେରସ୍ତ ଦେବ ବୋଲି ଲୋକଙ୍କୁ କହିବ। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଓ ଅନୀତିକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବ ବିଜେପି। 25 ବର୍ଷରେ ହୋଇପାରିନଥିବା କାମ 5 ବର୍ଷରେ କରିବାର ପ୍ରତିଶ୍ରୁତି ଦେବ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।